ସପ୍ରେମ ଜୟ ଜୀବ। ଭାଗବତରେ ଗୋଟିଏ ବାଣୀ ଅଛି ଆଜ୍ଞା, ତାହା ହେଉଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। କେଡ଼େ ବଡ଼ କଥା ଆଜ୍ଞା, ନୁହେଁ କି? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆପଣ ଯେଉଁ ବାସୁଦେବ ଭଗବାନଙ୍କ ସହିତ ଲଭ୍ ଆଫେୟାର କରିବା ପାଇଁ ଚାହୁଁଛନ୍ତି ବା ତାଙ୍କୁ ଭଲ ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ କଣ୍ଡିସନ୍ ହେଉଛି ଅକର୍ମ। ବାସ୍ତବରେ ଅକର୍ମ ଆମେ ଯାହା ଭାବୁ, ପ୍ରକୃତରେ ତା ଅର୍ଥ ସେୟା ନୁହେଁ। ଦୁଇଟି କର୍ମ କଥା ଆମେ ଜାଣୁ, ଗୋଟିଏ ହେଉଛି କର୍ମ, ଆଉ ଗୋଟା କୁକର୍ମ। କର୍ମ କହିଲେ ଆମେ ସମସ୍ତେ ଜାଣୁ, ଯାହା ବି କରିବା ଶାସ୍ତ୍ର ଉଚିତ କର୍ମ, ଶାସ୍ତ୍ର ଯାହାକୁ ଆଜ୍ଞା ଦେଇଛନ୍ତି ବା ନିର୍ଦ୍ଦେଶିତ କରିଛନ୍ତି ସେ କର୍ମ। ଆପଣଙ୍କର ଶାରୀରିକ କର୍ମ ଅଛି, ମାନସିକ କର୍ମ ଅଛି, ସାଂସାରିକ କର୍ମ ଅଛି, ଏଗୁଡ଼ା କର୍ମ। କୁକର୍ମ ଯେଉଁଟା ଅପକର୍ମ କହୁଛେ ଆଜ୍ଞା, ପରର କ୍ଷତି କରିବା, ପର ଦ୍ୱାରା ହରଣ କରିବା, ଚୋରି କରିବା ଇତ୍ୟାଦି ଇତ୍ୟାଦି। ଏଟା କର୍ମ ଆଉ କୁକର୍ମ ବା ଅପକର୍ମ ଗଲା। ଆଉ ଦୁଇଟି କର୍ମ ଅଛି ଆଜ୍ଞା, ଗୋଟିଏ ହେଉଛି ବିକର୍ମ ଏବଂ ଚତୁର୍ଥଟି ହେଉଛି ଅକର୍ମ। ବିକର୍ମ ଅର୍ଥ ବିଶେଷ କର୍ମ, ଯେଉଁ କର୍ମ ଆମେ କରୁନାହୁଁ, ଆପେ ଆପେ ସଂଗଠିତ ହେଉଛି, ଏହାକୁ ପ୍ରକୃତି କରୁଛି ବା ପ୍ରାକୃତିକ କର୍ମ ସମୂହକୁ ବିକର୍ମ ନାମକରଣ କରାଯାଇଥାଏ ବା କୁହାଯାଏ। ଉଦାହରଣ ରୂପେ ନିଜ ମଧ୍ୟରେ ଦେଖନ୍ତୁ, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରକ୍ତ ରସ, ମାଂସ, ମେଦ, ଅସ୍ଥି, ମଜ୍ଜା ଗଠନ ଓ ପାକକ୍ରିୟା ଆଦି ସେସବୁ। ସେହିପରି ଇଏ ଗଲା ଅନ୍ତରରେ ଏବଂ ଇଏ ଗଲା ପିଣ୍ଡରେ। ବ୍ରହ୍ମାଣ୍ଡରେ ମଧ୍ୟ ଗ୍ରହ ନକ୍ଷତ୍ର, ଆପଣଙ୍କର ରହିଲା ସୂର୍ଯ୍ୟ ଉଦୟସ୍ତ, ସୃଷ୍ଟି ପ୍ରଳୟ, ଋତୁ ପରିବର୍ତ୍ତନ, ଏସବୁ ଆଦି ବିକର୍ମ ଅନ୍ତର୍ଭୁକ୍ତ। ତେବେ ଅକର୍ମ କ'ଣ ଆଜ୍ଞା? ଅକର୍ମ ମାନେ ଅପକର୍ମ ନୁହେଁ, କର୍ମ ଶୂନ୍ୟତା ବା କର୍ମହୀନତା। ଯେଉଁଠି କୌଣସି କର୍ମ କରାଯାଏ ନାହିଁ ବା କର୍ମର ଆବଶ୍ୟକତା ନଥାଏ, ତାହାକୁ ଅକର୍ମ କୁହନ୍ତି। ଏହା ଯୋଗର ଗହନ କଥା, ତେଣୁ ଅନୁଭବ ବିନା ବୁଝିବା କଷ୍ଟକର। ସରଳ ଭାବେ ବୁଝିବା ପାଇଁ ଆମେ ନିଜ ଜୀବନକୁ, ନିଜ ଜୀବନ ଉଦାହରଣ ନେବା। ଆମ୍ଭେମାନେ ଶୋଇବା ପାଇଁ କ'ଣ କରୁ ଆଜ୍ଞା? ଆପଣ କହିବେ ଭଲ ଖଟ, ତାପରେ ଆରାମଦାୟକ ବିଛଣା, ତାପରେ ଫ୍ୟାନ୍ ବା ଶୀତ ଦିନେ ହିଟର୍ ଲଗାଉ କିମ୍ବା ଏସି ଲଗାଉ, ଏୟାର କଣ୍ଡିସନର୍ ଘରେ ରହୁ। କିନ୍ତୁ ଏସବୁ ଥିଲେ ଆପଣଙ୍କୁ ନିଦ ଆସିଯିବ ଆଜ୍ଞା? ଆସିବ ନାହିଁ। ଯଦି ଆସିଯାଆନ୍ତା, ଆମେରିକାରେ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ନିଦ ବଟିକା ବିକା ହୁଅନ୍ତାନି ଆଜ୍ଞା। ତେଣୁ ନିଦ ଆସିବା ପାଇଁ ଆପଣଙ୍କୁ ଅକର୍ମର ଆଶ୍ରୟ ନେବାକୁ ପଡ଼ିବ। ଯଦି ଆପଣଙ୍କ ମୁଣ୍ଡରେ କିଛି ଚିନ୍ତା ପୁରେଇବେ, ଯଦି କିଛି ଟିଭି ଦେଖୁଥିବେ, ଯେକୌଣସି ପ୍ରକାର ଶାରୀରିକ ମାନସିକ କର୍ମ କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଦ ଆସିବ ନାହିଁ। ତେଣୁ ନିଦ ଆସିବ ହେଲେ ଆପଣ କିଛି ନ କରିବା ହିଁ ଅକର୍ମ ଅବସ୍ଥା। ତେଣୁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ପରେ ଆତ୍ମାର ଯେଉଁ ସ୍ୱରୂପ ସ୍ଥିତି ବା ଆତ୍ମସ୍ଥ ଅବସ୍ଥା, ବେଦ ଯାହାକୁ ତୁରୀୟ ନାମକରଣ କରେ, ଯୋଗ କହେ ସମାଧି। ତେଣୁ ଭାଗବତରେ ଭାଗବତକାର କହୁଛନ୍ତି, ବାସୁଦେବ ସ୍ଥିତି ବା ବାସୁଦେବ ପ୍ରୀତି, ଆତ୍ମାକୁ ସାକ୍ଷାତ କରିବା ପାଇଁ ବା ଆତ୍ମସ୍ଥ ହେବା ପାଇଁ କିଛି କର୍ମର ଆବଶ୍ୟକତା ନାହିଁ। ସମସ୍ତ କର୍ମ ତ୍ୟାଗ କରିପାରିଲେ ସେ ସ୍ଥିତି ପ୍ରାପ୍ତ ହୁଏ। ଯେପରି ସମସ୍ତ ଭାବନା ଚିନ୍ତା ନ ଛାଡ଼ିଲେ ଜଣେ ଶୋଇପାରେ ନାହିଁ, ସେଇଭଳି ଭାବରେ ସମସ୍ତ କର୍ମ ଛାଡ଼ିଲେ ଆପଣଙ୍କୁ ବାସୁଦେବ ପ୍ରୀତି ହେବ ବା ଭଗବାନଙ୍କ ସହିତ ଆପଣଙ୍କର ଏକାତ୍ମ ହେବ, ବା ନିଜର ଆପଣ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଅଛି ତାକୁ ଜାଣିପାରିବେ, ଉପଲବ୍ଧି କରିପାରିବେ। ତେଣୁ ଯୋଗର ସର୍ବୋଚ୍ଚ ସ୍ତରରେ ଧ୍ୟାନ କରୁ କରୁ ଯୋଗୀର ଏପରି ସ୍ଥିତି ଆସିବ, ସେ ଅଚିନ୍ତ୍ୟ ଅବସ୍ଥାରେ ପହଞ୍ଚିବ, କିଛି ଚିନ୍ତା କରିପାରିବ ନାହିଁ। ସେତେବେଳେ ଧ୍ୟାନ ନିର୍ବିଷୟ ମନମ, ଧ୍ୟାନ ସେତେବେଳେ ଅକ୍ରିୟ ବା ଅକ୍ରିୟା ବା ଅପକର୍ମ ପର୍ଯ୍ୟାୟ ବେଶିତ ହେବ। ସେତେବେଳେ ତ୍ରିପୁଟି ଲୋପ ପାଇବ, ଆପଣଙ୍କର ଧ୍ୟାନ ଧ୍ୟେୟ ଧାତା ଏକ ହୋଇଯିବ। ଏହା ହିଁ ବାସୁଦେବ ପ୍ରୀତି। ଏଣୁ ଭାଗବତକାର ଅନୁଭବରୁ ଲେଖିଛନ୍ତି, ଏ ଆତ୍ମା ଏଥି କର୍ମ ନାହିଁ, କର୍ମେ ଲୋଡ଼ିଲେ ପାଇ କାହିଁ। ତେଣୁ ଆଜ୍ଞା, ଯେଉଁ ଅକର୍ମ ଅଛି ସେ କର୍ମ ଆମେ ସମସ୍ତେ କରିବା ଦରକାର, କାରଣ ସବୁ ସମସ୍ୟାର ସମାଧାନ ସେଇଠି, ସବୁ ଆପଣଙ୍କର ସବୁ ଆବଶ୍ୟକତାର ପୂର୍ତ୍ତି ସେଇଠି ହେବ, ସବୁ କାମନାର ବିନାଶ ସେଇଠି ହେବ। ଯେପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ନିଜକୁ ଜାଣିନାହାନ୍ତି, ଆପଣ ତଥାକଥିତ ସଫଳ ବ୍ୟକ୍ତିର ପଦବାଚ୍ୟ ପାଇଲେ ମଧ୍ୟ, ସାଂସାରିକ ସଫଳ ବ୍ୟକ୍ତିର ଆଖ୍ୟା ପାଇଲେ ମଧ୍ୟ ଆପଣଙ୍କ ହୃଦୟ ଅନ୍ତଃସାର ଶୂନ୍ୟ ଥିବ। ଆଜୀବନ ଆପଣ ହା ଉତାସରେ କାଳାତିପାତ କରୁଥିବେ। ଆପଣଙ୍କ ମନରେ ଥିବ ନା ଶାନ୍ତି, ନା ଭଲ ପାଇବା, ନା କରୁଣା, ନା ନିସ୍ୱାର୍ଥପର ସେବା। ତେଣୁ ସଫଳ ବ୍ୟକ୍ତି ବା ସଫଳତା ଆମେ କାହାକୁ କହୁ? ସାଧାରଣତଃ ସଫଳତା ଅତି ଗଭୀର ରହସ୍ୟ। ସଫଳ ସାଧାରଣତଃ ଯେଉଁ ସାମାଜିକ ଆଖ୍ୟାରେ ଯାହା ପାଖରେ ଯେତେ ଆପଣଙ୍କର ସାଂସାରିକ ଆସେଟ୍ସ ବା ସାଂସାରିକ ବସ୍ତୁର ବ୍ୟବହାର୍ଯ୍ୟ ବସ୍ତୁର ଆଧିକ୍ୟ ଥାଏ, ବା ଆପଣ ସେଥିରେ ଆପଣଙ୍କର ଗାଡ଼ି ଘୋଡ଼ା ବା ଘରଦ୍ୱାର ଯେକୌଣସି ପ୍ରକାର ବିଳାସ ସାମଗ୍ରୀ ଥାଏ, ସିଏ ସଫଳ ନୁହେଁ ଆଜ୍ଞା। ସଫଳତାର ମାପକାଠି ସେୟା ନୁହେଁ। ସଫଳତାର ମାପକାଠି ଅତି ଗଭୀର, ଅତି ଗୂଢ଼ତତ୍ତ୍ୱ ଅଛି। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହାନ୍ତି ତ ଆନ୍ତରିକ ଯେଉଁ ବିକାର ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଯଦି ଆପଣ ତାକୁ ଜୟ କରିଛନ୍ତି ତ ଆପଣ ନିଶ୍ଚିତ ରୂପରେ ଜଣେ ସଫଳ ବ୍ୟକ୍ତି। ତେଣୁକରି ଆପଣ ଜୟ କରିନାହାନ୍ତି ତାହେଲେ ଆପଣଙ୍କ ଜୀବନ ଦୁର୍ବିଷହ ହେଇଯିବ। ସମୟ ଆସିବ ମଣିଷ ସଫଳ ବ୍ୟକ୍ତିର ଆଖ୍ୟା ପାଇଥିବ କିନ୍ତୁ ଆତ୍ମହତ୍ୟା କରୁଥିବ ଆଜ୍ଞା। ତାର blood pressure, sugar, diabetes level ବଢ଼ିଥିବ, କିନ୍ତୁ ସଫଳ ବ୍ୟକ୍ତିର ଆଖ୍ୟା ପାଇଥିବ। ଇଏ କି ପ୍ରକାର ସଫଳ ଆଜ୍ଞା? ଇଏ ଆତ୍ମପ୍ରବଞ୍ଚନା, ନିଜକୁ ଠକିବାର ଗୋଟିଏ ମାପକାଠି। ସଫଳତା ପଛରେ ଧାଆନ୍ତୁ ନାହିଁ ଆଜ୍ଞା, ନିଜ ପଥରେ ଧାଆନ୍ତୁ, ନିଜକୁ ଜୟ କରିବା ପାଇଁ ଧାଆନ୍ତୁ, ପୃଥିବୀକୁ ଜୟ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ନିଜକୁ ଜୟ କରିପାରିଲେ, ନିଜର ମନ, ବୁଦ୍ଧି, ଅହଙ୍କାରକୁ ଜୟ କରିପାରିଲେ, ତାହେଲେ ସାରା ପୃଥିବୀକୁ ଆପଣ ପ୍ରେମ, ଭଲ ପାଇବା, କରୁଣା ଏବଂ ପରୋପକାର ସେବା ଆଦି ମହତ ଗୁଣରେ ପୃଥିବୀକୁ ଜୟ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମ ଜୀବନକୁ କୁସୁମିତ, ପୁଷ୍ପିତ ଏବଂ ସଫଳିତ କରିବା ପାଇଁ ସଫଳତା ପଛରେ ଗୋଡ଼େଇବା ନାହିଁ। ସଫଳତାର ବାସ୍ତବିକ ଅର୍ଥ ଏବଂ ଯେଉଁଟାକି ଅକର୍ମ, ଅକର୍ମେ ବାସୁଦେବ ପ୍ରୀତିର ଚରିତାର୍ଥ କରିବା ପାଇଁ ଆମେ ଚେଷ୍ଟିତ ହେବା, ନିଶ୍ଚିତ ରୂପରେ ଆମେ ତାକୁ ପାଇବା। କାରଣ ସେ ଯେଉଁ ଜିନିଷ ସେ ଆମେ ସ୍ୱୟଂ ନିଜକୁ ନ ଜାଣିବା ପର୍ଯ୍ୟନ୍ତ ମୁକ୍ତି ନାହିଁ। ଆପଣ ସବୁ ଜିନିଷ ଜାଣିଥିବେ, ଯଦି ନିଜ ବିଷୟରେ ଅଜ୍ଞାନତା ଥିବ ତାହେଲେ ଆପଣ କେଉଁ କୂଳର ହେବେନି ବା ଆମେ ହେବା ନାହିଁ। ତେଣୁ ସମୟ ଆସିଛି ଆଜ୍ଞା, ନିଜକୁ ଟିକେ ବିଚାର କରିବା, ସଫଳତାର ସଂଜ୍ଞା ପରିବର୍ତ୍ତନ କରିବା, ସଫଳତାର ପରିଭାଷା ବା ମୂଲ୍ୟାଙ୍କନ ଆଉଥରେ କରିବା।
ସଫଳତା। ତେଣୁ ରହୁଛି ଆଜ୍ଞା, ଆପଣଙ୍କର ଆଧ୍ୟାତ୍ମିକ ଜାଗରଣ ହେଉ, ଆପଣଙ୍କ ମନରେ ଆଧ୍ୟାତ୍ମିକ ପ୍ରତି ରୁଚି ଜନ୍ମୁ, ଏହି ଶୁଭକାମନା କରି ରହୁଛି ଆଜ୍ଞା। ଆପଣଙ୍କର ଏତି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।